ଉପସ୍ଥିତିରେ ସାମାଜିକ ବାସନ୍ଦ ପରିବାରକୁ ମିଳିଲା ନ୍ୟାୟ। ମିଳିମିଶି କରି ଚଳିବା ପାଇଁ ଦେଲେ କଥା। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ପଞ୍ଚାୟତ ସାରଗୁଣାପଲ୍ଲୀରେ ଘଟିଛି ସାମାଜିକ ବାସନ୍ଦ ଭଳି ଏକ ଘଟଣା। ଆଉ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ମିଳିଲା ନ୍ୟାୟ। ତେବେ ଚଳିତ ମାସ 16 ତାରିଖରେ ସାମାଜିକ ବାସନ୍ଦର ଶିକାର ହୋଇଥିବା ପରିବାର ଯୁଧିଷ୍ଠିର ନାହକ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପୀୟୁଷ ରଞ୍ଜନ ଛୋଟରାୟ ଅତି ଗୁରୁତର ସହ ନେଇ କେସ୍ ନମ୍ବର 106/23ରେ ମାମଲା ରୁଜୁ କରିଥିଲେ। ଏହାସହ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ଏବଂ ସାମାଜିକ ବାସନ୍ଦ ଭଳି ଘଟଣାକୁ ଦୂର କରିବା ଲାଗି ଗ୍ରାମବାସୀଙ୍କୁ ନେଇ ଥାନାରେ ଆପୋଷ ଆଲୋଚନା କରି ଦୁଇ ପକ୍ଷ ଭାଇଚାରାର ସହ ମିଳିମିଶି ରହିବା ଲାଗି ପରାମର୍ଶ ଦେଇଥିଲେ। ମାତ୍ର ଏହି ପରାମର୍ଶକୁ ଗ୍ରାମବାସୀମାନେ ଗ୍ରହଣ କରିଥିଲେ ମଧ୍ୟ ଏକ ସପ୍ତାହ ସମୟ ମାଗି ପୁଣି ସମସ୍ତେ ବସି ଏକତ୍ରିତ ହୋଇ ସମାଧାନ କରିବାକୁ ପୋଲିସକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଇଆଇସି ସାର୍, ଏସ୍ଡିପିଓ ସାର୍ଙ୍କ ଉପସ୍ଥିତିରେ ଆମ ଗ୍ରାମର ସମସ୍ତେ ଏବଂ ମୋ ମାମୁଁ ମୋ ମଧ୍ୟ ସାଥିରେ ଅଛନ୍ତି, ସମସ୍ତେ ଥାଇ ନିଷ୍ପତ୍ତି ନେଲେ ଯେ ଆଜିଠୁ ଯେଉଁ ବାସନ୍ଦ ଆମକୁ କରାହେଇଥିଲା, ଆମ ପରିବାରକୁ କରାହେଇଥିଲା, ତାହା ରିଟର୍ଣ୍ଣ ନିଆଯାଉଛି। ଆଉ ଭବିଷ୍ୟତରେ ଏମିତି ବାସନ୍ଦ ଆଉ ଜରିମାନା ଆଦାୟ ଆଉ କାହାକୁ ପୁନଃ କରାଯିବନି। ଆଉ ମୁଁ ମଧ୍ୟ କହୁଛି ଯେ ମୋର ବି ପକ୍ଷେ କିଛିଟା ଭୁଲ ଥାଇପାରେ, ମୁଁ ଗାଁ ବାଲାଙ୍କ ସହିତ ମିଳିମିଶି ଚଳିବି।
ଏକ ସାମାନ୍ୟ କଥାରୁ ଏଭଳି କାଣ୍ଡ ଘଟିଛି, ଯାହାକି ଗତ ଅକ୍ଟୋବରରେ ଗ୍ରାମରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ମାତ୍ର ଯୁଧିଷ୍ଠିରଙ୍କ ଘର ନିକଟରେ ଥିବା ପୋଲରେ ତାର ଯୋଡ଼ିବାରୁ ତ୍ରୁଟି ଥିବା ଦେଖି ସେ ଲାଇନମ୍ୟାନଙ୍କୁ ଜଣାଇଥିଲେ। ଲାଇନମ୍ୟାନ୍ ଆସି ଲାଇଟ୍ ସଜାଡ଼ିବା ବଦଳରେ ତାହାକୁ କାଟି ଦେଇଥିଲେ। ଏନେଇ ଗ୍ରାମବାସୀ ଯୁଧିଷ୍ଠିରଙ୍କ ଅଭିଯୋଗରୁ ଷ୍ଟ୍ରିଟ୍ ଲାଇଟ୍ ଗ୍ରାମରେ କଟାଯାଇଥିବା ନେଇ ଗ୍ରାମ୍ୟ ସଭା କରି ଯୁଧିଷ୍ଠିରଙ୍କୁ ଜରିମାନା ଆକାରରେ 30,000 ଟଙ୍କାରେ ଦଣ୍ଡିତ କରିଥିଲେ। ମାତ୍ର କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବଳକା ଟଙ୍କା ପ୍ରଦାନ କରିପାରିନଥିଲେ। ଏହାକୁ ନେଇ ଗ୍ରାମ୍ୟ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିଲା। ଏପରିକି ଗ୍ରାମରେ ଢେଣ୍ଡୁରା ବଜାଇ କେହି ମଧ୍ୟ ତାଙ୍କ ପରିବାର ସହ କଥାବାର୍ତ୍ତା ନ କରିବା ଲାଗି ଚେତାବନୀ ଦେଇଥିଲେ। ତେବେ ଆଜି ପୋଲିସଙ୍କ ଉଦ୍ୟମରେ ବାସନ୍ଦ ପରିବାର ଓ ଗ୍ରାମ୍ୟ କୂଳ କମିଟି ସଦସ୍ୟ ବିଦ୍ୟୁତ୍ ଲାଇନମ୍ୟାନ ଭଗବାନ ମହାରଣା, ଗ୍ରାମ୍ୟ କୂଳ କମିଟି ସଦସ୍ୟ ଭିକାରୀ ନାହକ ଓ ବାସନ୍ଦ ପରିବାର ଯୁଧିଷ୍ଠିର ନାୟକଙ୍କ ପରିବାର ପ୍ରମୁଖଙ୍କ ଉପସ୍ଥିତିରେ ଉଭୟ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପୀୟୁଷ ରଞ୍ଜନ ଛୋଟରାୟ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇଥିବା ଜଣାପଡ଼ିଛି।
ଯାହା ଆମ ଗାଁରେ ଯେଉଁ ମନୋମାଳିନ୍ୟ ଥିଲା, ସେ ମନୋମାଳିନ୍ୟକୁ ଆମେ ସମାଧାନ କରିଦେଲୁ। ଏଣିକି ଆମେ ସମସ୍ତେ ମିଳିମିଶି ଚଳିବୁ।
କୋଉଠି କଲ, କିଏ କିଏ କଲ, କାହାର ଉପସ୍ଥିତ?
ଏଇଠି ପୁରୁଷୋତ୍ତମପୁର ଥାନା ଭିତରେ ଆମର ଓଆଇସି ଆଉ SDPO, SDPO ଏମାନେ ଥାଇକିରି ଆମେ ସମାଧାନ କଲୁ।
ବାସନ୍ଦ କୁହାଯିବନି, ଶାଗୁଣାପାଲି ସେ ତାଙ୍କ ଗାଁରେ ଗୋଟେ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହେଇଥିଲା। ତାଙ୍କର ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ କେଉଁ ଖୁଣ୍ଟିରୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ କରେଣ୍ଟଟା କଟି ଯାଇଥିଲା। ସେଥିଲାଗି ସେମାନେ ଜଣକୁ ସେମାନେ ସନ୍ଦେହ କରୁଥିଲେ ଯେ ଇଏ ଇଲେକ୍ଟ୍ରିସିଆନକୁ କହିକି କାଟି ଦେଇଛି। ଏମିତି ହେଇକି ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ଆଜି ବସିକି ସେମାନେ ତାଙ୍କର ସମାଧାନ କରିକି ଆସିଛନ୍ତି ଯେ ତାଙ୍କ ଭିତରେ ଏଇଟା ସମାଧାନ ହେଇଗଲା ବୋଲି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।